ଆକ୍ସିଡେଣ୍ଟରେ ଆମର ଦୁଇ ଜଣଙ୍କ ଡେଥ୍ ହେଇଛି, ସ୍ପଟ୍ ଡେଥ୍।
ବର୍ତ୍ତମାନ ଆମେ ଦେଖୁଛୁ ଜାତୀୟ ରାଜପଥ ଯେଉଁ 59 ରହିଛି, ତାକୁ ଅବରୋଧ କରିଛନ୍ତି। କ'ଣ ଦାବି ରହିଛି ଆଜ୍ଞା?
ଆମେ କ୍ଷତିପୂରଣ ଦାବିରେ ଦାବି କରୁଛୁ।
କ'ଣ କ୍ଷତିପୂରଣ କ'ଣ?
ଆର୍ଥିକ ସହାୟତା ରାଶି ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
ଗଞ୍ଜାମ ଜିଲ୍ଲା ଆସିକା ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ପିତ୍ତଳ ଛକ ନିକଟରେ ଏକ ପିକଅପ୍ ଭ୍ୟାନ୍ ଓ ଟ୍ରକ୍ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ତେଣୁ ମୃତକଙ୍କ ପରିବାର ଓ ଗ୍ରାମବାସୀମାନେ କ୍ଷତିପୂରଣ ଦାବି କରି 59 ନମ୍ବର ଜାତୀୟ ରାଜପଥ ଧରାକୁଟ ଥାନା ଭଣ୍ଡାରୀ ବସା ନିକଟରେ ଶବ ରଖି ରାସ୍ତା ଅବରୋଧ କରିଥିଲେ।
ଏହା ବଡ଼ ଦୁଃଖଦ ଘଟଣା। ଭଗବାନ ତ, ଆମେ ତ କିଛି କରିପାରିବାନି, ଭଗବାନ ଲୀଳା କ'ଣ ହେବ କ'ଣ ନାହିଁ ଆମେ ଜାଣିନାହାନ୍ତି। ଆଉ ସମସ୍ତ ଦୁଇ ପରିବାର ଯାକ ପୁରା ନିରୀହ ଗରିବ ପରିବାର। ଗଭର୍ଣ୍ଣମେଣ୍ଟ ସହାୟତା କିପରି ରାଶି ପାଇବେ, ସେହା ହିଁ ଦରକାର ଆମକୁ।
ଆଉ କ'ଣ ତାଙ୍କର ଯେଉଁ ପରିବାର ସ୍ଥିତି କ'ଣ ପାଇଁ?
ପରିବାର ସ୍ଥିତି ବହୁତ ଦୁର୍ବଳ। ଆଉ ସିଏ ଲେବର କାମ କରିକି ଯାଇଥିଲା, ସବୁବେଳେ ଯାଉଥିଲା, କାଲି ବି ଯାଇଛି, ଆଉ ସେ ଫେରିନି।
ଆଚ୍ଛା, ତାଙ୍କର ଯେଉଁ ରହିଛନ୍ତି, କ'ଣ ପାଇଁ ଏମାନେ ଯାଉଥିଲେ, କାହିଁକି, କେଉଁଠୁ ଯାଉଥିଲେ, କ'ଣ କରୁଥିଲେ?
ପରିବା ନେଉଥିଲେ, ମୁଣ୍ଡମରାଇରୁ ବ୍ରହ୍ମପୁର ଯାଉଥିଲେ, ଆଉ ବାଟରେ ଦୁର୍ଘଟଣାଟା ହେଇଛି।
ପ୍ରତିଦିନ ଭଳି?
ପ୍ରତିଦିନ ଯାଉଥିଲେ।
ବର୍ତ୍ତମାନ ଆଜ୍ଞା ଆମେ ଦେଖିଛୁ ରାସ୍ତା ରୋକ କରାଯାଇଛି ଶବ ରଖିକି, କ'ଣ ଡିମାଣ୍ଡ ରହିଛି?
ଡିମାଣ୍ଡ ହେଉଛି ସରକାରଙ୍କ ସହାୟତା। ଯେହେତୁ ଦୁଇ ପରିବାର ଯାକ ଗରିବ, ଚଳିବା ପାଇଁ ଅସୁସ୍ଥ, ତାଙ୍କର କିଏ ନାହାନ୍ତି ଆଉ, ସେଥିପାଇଁ ଏଇଟା ହିଁ ଡିମାଣ୍ଡ।
ତେବେ ଏକ ପିକଅପ୍ ଭ୍ୟାନ୍ରେ ପନିପରିବା ନେଇ ଧରାକୁଟ ବ୍ଲକ ସୁନ୍ଦରାପଲ୍ଲୀ ଗାଁର ସୁମନ ଗନ୍ତାୟତ ଓ ଶରଧାପୁର ଗ୍ରାମର ଅଜିତ ବାଡ଼ତୁଆ ଦୁଇ ଜଣ ଯୁବକ ବ୍ରହ୍ମପୁର ଯାଉଥିବା ରାସ୍ତାରେ ଦୁର୍ଘଟଣା ଘଟିଥିଲା। ଫଳରେ ଘଟଣାସ୍ଥଳରେ ହିଁ ସୁମନ ଓ ଅଜିତଙ୍କର ମୃତ୍ୟୁ ହେବା ସହ ଡ୍ରାଇଭର ଅତି ଗୁରୁତର ହୋଇଥିଲେ। ପରେ ମୃତକଙ୍କ ଶବ ବ୍ରହ୍ମପୁରଠାରେ ବ୍ୟବଚ୍ଛେଦ ହୋଇ ଆସିବା ପରେ ଦୁଇ ମୃତକଙ୍କ ପରିବାର ଓ ଗ୍ରାମବାସୀମାନେ କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଛନ୍ତି।
ଆକ୍ଚୁଆଲି ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଗତକାଲି NH 59 ଆମର ପିତ୍ତଳ ଛକଠାରେ ଯେଉଁ ଆକ୍ସିଡେଣ୍ଟ ହେଲା, ସେଥିରେ ଦୁଇ ଜଣ ଯେଉଁ ଡେଥ୍ କଲେ, ପରିବା ବୋଝେଇ ଟ୍ରକ୍ରେ ଯାଉଥିବା ଲେବର, ସିଏ ଆମର ଏଇ ଗାଁର ସୁନ୍ଦରାପଲ୍ଲୀ ଗ୍ରାମର ହେତୁ ଆମେ ବର୍ତ୍ତମାନ ସରକାରଙ୍କ ତରଫରୁ କୌଣସି ପ୍ରକାର ଆର୍ଥିକ ସହାୟତା ନ ମିଳିଥିବା ଯୋଗୁଁ ବର୍ତ୍ତମାନ ଆମେ ଲାଶକୁ NH 59 ଉପରେ ରଖି ଅବରୋଧ କରିଛୁ। ସେଥିପାଇଁ ଆମେ କହିବା କଥା ହେଲା କି ସରକାରଙ୍କ ତରଫରୁ ଯଦି କିଛି ଆର୍ଥିକ ସହାୟତା ତାଙ୍କୁ ଯୋଗାଇ ଦିଆଯାଏ, ତାହେଲେ ଯେହେତୁ ତାଙ୍କ ପରିବାରରେ କୌଣସି ରୋଜଗାରକ୍ଷମ ଆଉ କେହି ନାହାନ୍ତି, ସିଏ ଗୋଟିଏ ପିଲା ହିଁ ଯାହା ରୋଜଗାର କଲେ ତାଙ୍କ ଘର ଚଳୁଥିଲା। ବର୍ତ୍ତମାନ ଯେହେତୁ ତାଙ୍କର ଡେଥ୍ ପରେ ଆଉ ଘର ଚଳାଇବା ପାଇଁ ସକ୍ଷମ ନୁହନ୍ତି, ସେଇଥିପାଇଁ ଆମେ ଡିମାଣ୍ଡ କରୁଛୁ କି ଆଟଲିଷ୍ଟ ସରକାରଙ୍କ ତରଫରୁ ଯଦି ତାଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଏ, ତାହେଲେ ଅତ୍ୟନ୍ତ ଭଲ ହୁଅନ୍ତା।
ଦେଖନ୍ତୁ ଭାଇ, ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ରାସ୍ତା ରୋକ ହୋଇଛି, ଇଏ କେତେବେଳେ ହଟିବ? କ'ଣ ରହିଛି ଆପଣଙ୍କ ଦାବି? କିଏ କିଏ ଆସିଲେଣି ପ୍ରଶାସନିକ ଅଧିକାରୀମାନେ?
ବର୍ତ୍ତମାନ ସୁଦ୍ଧା ଆମର ଆଡ଼ିସନାଲ୍ ତହସିଲଦାର ଧରାକୋଟ ଏବଂ ପୋଲିସ ପ୍ରଶାସନ ଆସିଛନ୍ତି, ଆମ ସହିତ ଡିସ୍କସନ୍ ଚାଲିଛି। ଯେହେତୁ ତାଙ୍କ ତରଫରୁ ସେମାନେ ଯାହା ଯୋଗାଇବା କଥା ସେମାନେ କହିସାରିଛନ୍ତି, କିନ୍ତୁ ଆମେ ସେଥିରେ ସହମତ ନାହୁଁ। ସେଇଥିପାଇଁ ଏ ଷ୍ଟ୍ରାଇକ୍ କଣ୍ଟିନ୍ୟୁ ରହିଛି। ଯେହେତୁ ସରକାରଙ୍କ ତରଫରୁ ଯେତେ ସମୟ ପର୍ଯ୍ୟନ୍ତ କୌଣସି ଆର୍ଥିକ ସହାୟତା ଯୋଗାଇ ଦିଆଯାଇନି, ଏ ଷ୍ଟ୍ରାଇକ୍ କଣ୍ଟିନ୍ୟୁସ୍ ରହିବ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।